ଯଦି ଆପଣଙ୍କ ପାଖରେ ନିର୍ମାଣ ଶ୍ରମିକ ଲେବର କାର୍ଡ ଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା ନିର୍ମାଣ ଶ୍ରମିକ ସ୍କଲାରସିପ୍ 2026 ବିଷୟରେ। ଯଦି ଆପଣଙ୍କର ବାପା କିମ୍ବା ମା ନିର୍ମାଣ ଶ୍ରମିକ ଭାବରେ ପଞ୍ଜୀକୃତ ଅଛନ୍ତି, ତେବେ ସେମାନଙ୍କର ପିଲାମାନେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏହି ଭିଡ଼ିଓରେ ଆମେ ଜାଣିବା କିଏ ଆବେଦନ କରିପାରିବେ, କେଉଁ କେଉଁ ଡକୁମେଣ୍ଟ ଲାଗିବ, କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ତ ବର୍ତ୍ତମାନ ଦେଖିବା କିଏ ଆବେଦନ କରିପାରିବେ। ଯେଉଁମାନେ ନିର୍ମାଣ ଶ୍ରମିକ ଲେବର କାର୍ଡରେ ନିଜର ରେଜିଷ୍ଟ୍ରେସନ କରିଛନ୍ତି ଆଉ ଆପଣଙ୍କ ପାଖରେ ଯଦି ଲେବର କାର୍ଡ ଅଛି, ତ ଆପଣଙ୍କର ପୁଅ ଝିଅ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତାପରେ ଦେଖିବା ଆବଶ୍ୟକ ଡକୁମେଣ୍ଟ। ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ? ଡକୁମେଣ୍ଟ ଆପଣମାନଙ୍କୁ ଲାଗିବ, ଆପଣଙ୍କର ହେଉଛି ନିର୍ମାଣ ଶ୍ରମିକ ରେଜିଷ୍ଟ୍ରେସନ କାର୍ଡ ଲାଗିବ, ତା ସହିତ ହେଉଛି ଆପଣଙ୍କର ଆଧାର କାର୍ଡ ଲାଗିବ, ବ୍ୟାଙ୍କ ପାସବୁକ୍ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଆପଣଙ୍କର ID card ଲାଗିବ, କଲେଜ ID card କିମ୍ବା ଆପଣଙ୍କର ସ୍କୁଲ ID card ଯେଉଁଟା ଲାଗିବ। ତାପରେ ହେଉଛି ପୂର୍ବ ବର୍ଷ ଆପଣଙ୍କର ଯେଉଁ ମାର୍କସିଟ୍ ଥିଲା, ଯେଉଁ ଆପଣମାନେ ଲାଷ୍ଟ ଏକ୍ଜାମ୍ ଦେଇଥିଲେ, ତାର ମାର୍କସିଟ୍ ଲାଗିବ। ତା ସହିତ ଆପଣଙ୍କର ମୋବାଇଲ ନମ୍ବର ଲାଗିବ। କେମିତି ଆବେଦନ କରିବେ? ଆବେଦନ କେମିତି କରିବା ପାଇଁ ପଡ଼ିବ? ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ ଦେଖିପାରୁଥିବେ, ଯେକୌଣସି ବ୍ରାଉଜରକୁ ଓପନ୍ କରିବେ ଆଉ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓପନ୍ କରିନେଇଯିବେ। ଓପନ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆସିଯିବ ଆପଣଙ୍କ ସାମ୍ନାରେ। ତ ଏଇ ୱେବସାଇଟ୍ଟିକୁ ଆପଣମାନଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଷ୍ଟେଟ୍ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲକୁ ଆପଣମାନଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ସ୍କିମ୍ ଅଛି। ତ ଏଇ ସ୍କିମ୍କୁ ଆପଣମାନେ ପଳେଇ ଆସିବେ। ସ୍କିମ୍ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କ ସାମ୍ନାରେ ଫାଷ୍ଟ ଆସିଯିବ, ଦେଖିପାରୁଥିବେ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆସିଯିବ। ଆଉ ଏଠି ଦେଖିପାରୁଥିବେ, ତାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 31 ଜୁଲାଇ 2026ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ୟା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଆପ୍ଲାଏ ନାଉ ଅଛି। ତ ଆପଣମାନଙ୍କୁ ଆପ୍ଲାଏ ନାଉରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆପ୍ଲାଏ ନାଉରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ, ଯଦି ଆପଣମାନେ ପୂର୍ବରୁ ଯଦି ରେଜିଷ୍ଟ୍ରେସନ ଅଛନ୍ତି ସ୍କଲାରସିପ୍ ପୋର୍ଟାଲରେ, ତ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବେ ଆଉ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ସେଟ୍ କରିଛନ୍ତି, ସେଇ ପାସୱାର୍ଡ଼ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଉ ଏଠି ଦେଖିପାରୁଥିବେ, କ୍ୟାପଚାଟି ଆପଣମାନଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ସଲ୍ଭ କରିସାରିଲା ପରେ ଏଠି ଆପଣମାନଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିକି ପ୍ରଥମେ ନିଜର ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ନୂଆ ଫାର୍ଷ୍ଟ ଟାଇମ୍ ଯଦି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯଦି ନିଜର ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ ରେଜିଷ୍ଟର ନାଉ ଅଛି। ତ ଏଠି ଆପଣମାନଙ୍କୁ ରେଜିଷ୍ଟର ନାଉରେ କ୍ଲିକ୍ କରିକି ପ୍ରଥମେ ନିଜର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ରେଜିଷ୍ଟର ନାଉରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିକ୍ଲାରେସନ ଆସିବ। ତ ଏଠି ଗୋଟେ ବକ୍ସ ଅଛି, ବକ୍ସରେ ଟିକ୍ ଦେଇଦେବେ ଆଉ ଏଠି ପ୍ରୋସିଡ୍ରେ କ୍ଲିକ୍ କରିନେଇଯିବେ। ପ୍ରୋସିଡ୍ରେ କ୍ଲିକ୍ କରିନେଗଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କର ବେସିକ୍ ଡିଟେଲ୍ସ ଦେଇକରି ଆପଣମାନେ ନିଜର ରେଜିଷ୍ଟ୍ରେସନ କରିନେଇଯିବେ। ରେଜିଷ୍ଟ୍ରେସନ କରିନେଇ ସାରିଲା ପରେ ଆପଣମାନେ ଲଗ୍ଇନ୍ କରିକି ତାପରେ ଆପଣମାନେ ନିର୍ମାଣ ଶ୍ରମିକ ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନେ ନିର୍ମାଣ ଶ୍ରମିକ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ କେତେ ଟଙ୍କା ସ୍କଲାରସିପ୍ ମିଳିବ, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ପୁଣି ଆପଣମାନେ ଆସିଯିବେ ସ୍କିମ୍କୁ। ସ୍କିମ୍ରେ ଆସିଗଲା ପରେ ଏଠି ଭ୍ୟୁ ଡିଟେଲ୍ସ ଅଛି। ତ ଭ୍ୟୁ ଡିଟେଲ୍ସ ଏଠି କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଗାଇଡ଼ଲାଇନ୍ସ ଅଛି। ଦେଖିପାରୁଥିବେ, କ୍ଲାସ୍ ଏକ୍ସ ପାଇଁ ଏଠି ଗୋଟେ ଗାଇଡ଼ଲାଇନ୍ ଅଛି। ଆଉ 12 ପାଇଁ ଏଠି ଦେଖିପାରୁଥିବେ, +2 ପାଇଁ ଏଠି ଗାଇଡ଼ଲାଇନ୍ସ ଅଛି। ଆଉ +3, MA, MCom, MSc ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ଅଲଗା ଏଠି ଗାଇଡ଼ଲାଇନ୍ ଅଛି। ତ ଆପଣମାନେ ଯେଉଁ କୋର୍ସ କରୁଛନ୍ତି, ସେଇ କୋର୍ସର ଗାଇଡ଼ଲାଇନ୍ଟି ଆପଣମାନେ ଡାଉନଲୋଡ଼ କରିବେ। ତ ଏଠି ମୁଁ ଗୋଟେ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ଡାଉନଲୋଡ଼ କରିନେଇଯାଉଛି। ଡାଉନଲୋଡ଼ କରିନେଇ ସାରିଲା ପରେ ୟାକୁ ଆପଣମାନେ ଓପନ୍ କରିକି ଏଠି ଦେଖିପାରିବେ, ପୁରା ଫୁଲ୍ ଡିଟେଲ୍ସରେ ଏଠି ଆପଣମାନଙ୍କର ଗାଇଡ଼ଲାଇନ୍ସ ମିଳିଯିବ। ତ ଦେଖିପାରୁଥିବେ, ପ୍ରଥମେ ଆପଣମାନଙ୍କର ଦେଖିପାରୁଥିବେ ଏଜୁକେସନ୍ ଆସିଷ୍ଟାନ୍ସ ଗୋଟେ ଇୟରରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ସେଇଟା ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଠି ମୁଁ ତ ଦେଖିପାରୁଥିବେ, ଏଠି ଯଦି ଆପଣମାନେ କ୍ଲାସ୍ 6 7ରେ ଯଦି ଅଛନ୍ତି ଆଉ ଆପଣମାନେ ଯଦି ଗାର୍ଲ ଚାଇଲ୍ଡ ଅଛନ୍ତି, ତ ଆପଣମାନଙ୍କୁ ଦେଖିପାରୁଥିବେ ₹2000 ଆନୁଆଲ୍ ମିଳିବ। ଆପଣମାନଙ୍କୁ ବର୍ଷକୁ ₹2000 ମିଳିବ। ସେହିପରି ଯଦି ଆପଣମାନେ କ୍ଲାସ୍ 8ରେ ଅଛନ୍ତି, ଏଇଟା ହେଉଛି ଅଲ୍ ଚିଲଡ୍ରେନ୍ସ, ମାନେ ପୁଅ ଝିଅ ସମସ୍ତଙ୍କ ପାଇଁ, ତ ଆପଣଙ୍କୁ ₹2000 ଆପଣମାନଙ୍କୁ ବର୍ଷକୁ ମିଳିବ, ₹2000। ତାପରେ ହେଉଛି ଆପଣଙ୍କର ହେଉଛି ଯଦି ଆପଣମାନେ 9 କ୍ଲାସ୍ରେ ଅଛନ୍ତି, ତ ଆପଣମାନଙ୍କୁ ₹3000 ମିଳିବ। ସେହିପରି ଯଦି ଆପଣମାନେ 10 କ୍ଲାସ୍ରେ ଅଛନ୍ତି, ତ ଆପଣମାନଙ୍କୁ ₹4000 ମିଳିବ। ଆଉ ଯଦି ଆପଣମାନେ 11th ଆଉ 12ରେ ଅଛନ୍ତି, ତ ଆପଣମାନଙ୍କୁ ₹5000 ମିଳିବ। ଆଉ ସେହିପରି ଯଦି ଆପଣମାନେ BA, BSc କିମ୍ବା BCom, PG କରୁଛନ୍ତି, ତ ଆପଣମାନଙ୍କୁ ₹7000 ବର୍ଷକୁ ମିଳିବ। ଆଉ ସେହିପରି ଯଦି ଆପଣମାନେ MTech କିମ୍ବା MCA, MBA ବା ଯେତେ ହାଇ ଲେବୁଲ୍ ଯଦି ଆପଣମାନେ ଏଜୁକେସନ୍ କରୁଛନ୍ତି, ହାୟର ଏଜୁକେସନ୍ ଯଦି କରୁଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ କିମ୍ବା ବି ଫାର୍ମ, ଏମ୍ ଫାର୍ମ, MSc ଏସବୁ ଯଦି କୋର୍ସ କରୁଛନ୍ତି, ତ ଆପଣମାନଙ୍କୁ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଷ୍ଟଡି କରୁଛନ୍ତି, ତାହେଲେ ଆପଣମାନେ ₹40,000 ପର୍ ଆନୁଆଲ୍, ଆପଣମାନଙ୍କୁ ବର୍ଷକୁ ₹40,000 ମିଳିବ। ଆଉ ଯଦି ଆପଣମାନେ BEd କରୁଛନ୍ତି କିମ୍ବା CT କରୁଛନ୍ତି କିମ୍ବା ନର୍ସିଂ କରୁଛନ୍ତି, ତ ଆପଣମାନଙ୍କୁ ₹10,000 ଆନୁଆଲି ମିଳିବ। ଏଟା ବି ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ କରୁଛନ୍ତି। ଆଉ ଯଦି ଆପଣମାନେ ପ୍ରାଇଭେଟ୍ କରୁଛନ୍ତି, ତ ଆପଣମାନଙ୍କୁ ହେଇପାରିବନି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ କରୁଥିବା ଦରକାର ଆପଣମାନଙ୍କର ଏଇ କୋର୍ସ। ଆଉ ଯଦି ଆପଣମାନେ ଗାର୍ଲ ଚାଇଲ୍ଡ ଅଛନ୍ତି, ତ ଆପଣମାନଙ୍କୁ 20% ଆଡ଼ିସନାଲ୍ ବେନିଫିଟ୍ ଆପଣମାନଙ୍କୁ ମିଳିବ। ତ ଦେଖିଲେ ଆପଣମାନେ କାହାକୁ କେତେ ଟଙ୍କା ଆପଣଙ୍କର ସ୍କଲାରସିପ୍ ମିଳିବ। ତାପରେ ଅଛି ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ପ୍ରୋସେସ୍ ଅଛି। ପ୍ରଥମେ ଆପଣଙ୍କର ନିଜର ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଆପ୍ଲାଏ ସ୍କଲାରସିପ୍ ମିଳିବ। ତାର ପ୍ରୋସେସ୍ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ସ୍କଲାରସିପ୍ ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ କରିଦିଆହେବ। ତାପରେ ଅଛି ଆପଣଙ୍କର ଯଦି ଡକୁମେଣ୍ଟ, ଏଠି ବି ଲିଷ୍ଟ ଅଛି, ଦେଖିପାରୁଥିବେ, ଡକୁମେଣ୍ଟ ଲିଷ୍ଟ ଅଛି। ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଦେବେ, ଏଠି ଡକୁମେଣ୍ଟ ଲିଷ୍ଟ ମଧ୍ୟ ଅଛି। ମାର୍କସିଟ୍, ଆଧାର କାର୍ଡ଼ ହେଉଛି ପ୍ୟାରେଣ୍ଟସ୍ଙ୍କର। ତାପରେ ହେଉଛି ଆପଣଙ୍କର ଯେଉଁ ID କାର୍ଡ଼ଟି ମିଳିଥିବ ଆପଣଙ୍କର ନିର୍ମାଣ ଶ୍ରମିକରେ, ସେ ID କାର୍ଡ଼ଟି, ଯେଉଁଟା ଆପଣଙ୍କର ଲେବର କାର୍ଡ଼, ସେଇଟା ଦରକାର ହେବ। ତାପରେ ବ୍ୟାଙ୍କ ଫାଷ୍ଟ ପେଜ୍ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଦରକାର ହେବ, ଆକାଉଣ୍ଟ ନମ୍ବରଟି ବା ଆପଣଙ୍କର ପାସବୁକ୍ଟି ଦରକାର ହେବ ଫାଷ୍ଟ ପେଜ୍ର। ତାପରେ କଲେଜ ID card ଦରକାର ହେବ ଷ୍ଟୁଡେଣ୍ଟଙ୍କର। ସେଭଳି କ୍ଲାସ୍ 6 ଷ୍ଟୁଡେଣ୍ଟଙ୍କର ଏଠି ଡିଟେଲ୍ସ ଦିଆହେଇଛି। ଆପଣମାନେ ତାଙ୍କର ହେଉଛି କ'ଣ କ'ଣ ଏଠି ସବୁ ଡିଟେଲ୍ସ ଦିଆହେଇଛି। ଆପଣ ୟାକୁ ଡାଉନଲୋଡ଼ କରିକି ଆପଣମାନେ ପଢ଼ିପାରିବେ। ଆପଣମାନେ ପଢ଼ି ସାରିଲା ପରେ ଆପଣମାନେ ତାର ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଆଉ ୟାର ଲାଷ୍ଟ ଡେଟ୍ ଆପଣମାନେ ଦେଖିଲେ ରହିଛି, ଲାଷ୍ଟ ଡେଟ୍ ରହିଛି। ତ ନିର୍ମାଣ ଶ୍ରମିକ ସ୍କଲାରସିପ୍ର ଲାଷ୍ଟ ଡେଟ୍ ରହୁଛି, ଦେଖିପାରୁଥିବେ, ଲାଷ୍ଟ ଡେଟ୍ ଟୁ ଆପ୍ଲାଏ ଅଛି 31 ଜୁଲାଇ 2026 ଅଛି। ତା ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ।